ନିର୍ବାଚନ ତ ପାଖେଇ ଆସୁଛି, ରାଜନୀତିର ତାତି ବି ବଢ଼ୁଛି, କିନ୍ତୁ ସମସ୍ୟାର ସମାଧାନ ହୋଇନି ସାଧାରଣ ଲୋକଙ୍କର। ଦେଖନ୍ତୁ ଏଇ ଗାଁଟିକୁ। ଗାଁରେ ଅଛି ନା ରାସ୍ତା, ନା ରହିଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ପକ୍କା ଘର। କେନ୍ଦ୍ର ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ପହଞ୍ଚି ପାରିନି ଏଇ ଗାଁରେ। ପଞ୍ଚାୟତ ନିର୍ବାଚନରେ କେନ୍ଦ୍ର ରାଜ୍ୟ ସରକାର ବିକାଶର ବାର୍ତ୍ତା ତ ପହଞ୍ଚାଉଛନ୍ତି, କିନ୍ତୁ ବିକାଶଟି ପହଞ୍ଚି ପାରୁନି। ବିକାଶ ଓହ୍ଲେଇ ନାହିଁ ଏଇ ଗାଁରେ। ଦୂର ଦୂର ପର୍ଯ୍ୟନ୍ତ ବିକାଶର ଚିହ୍ନବର୍ଣ୍ଣ ହିଁ ନାହିଁ।
ବଂଶୀଧର ପଣ୍ଡା ଯେତେବେଳେ ଥିଲେ, ସେ ଲାଇନ୍ କରିଦେଇଥିଲେ ଆଉ ଟ୍ୟୁବୱେଲ୍ କରାଇ ଦେଇଥିଲେ। ଆଉ ତାଙ୍କ ଅନୁପସ୍ଥିତିରେ ଏବେ ସିଏ ଆସିଛନ୍ତି ଆମ ଗାଁରେ କିଛି କରିବା ପାଇଁ। ଆମେ ବି ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆମର ରାସ୍ତା ନାହିଁ। ରାସ୍ତା ପାଇଁ ଆମର କିଛି ଦୁର୍ଘଟଣା ହେଲେ ଆମେ କୌଣସି ରୋଗୀକୁ ଆମେ ବିଲରେ ଆମେ ଖଟ ଦଡ଼ି ଘଡ଼ିରେ ନେଇକି ଯାଉଛୁ। ଆଉ ଏ ଔଷଧ ଅନୁଯାୟୀ ଆମେ ବଂଶୀଧର ପଣ୍ଡାକୁ ଆମେ ଅଧିକରୁ ଅଧିକ ଅଧିକରୁ ଅଧିକରୁ ଅଧିକ ଆମେ ତାକୁ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ ବୋଲି ଚାହୁଁଛୁ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜରକା ସାହି କଥା ଆମେ ଏଇଠି କହୁଛୁ। ବାଲେଶ୍ୱର ସହରଠାରୁ ମାତ୍ର 4 କିଲୋମିଟର ଦୂର। କୁହନ୍ତି ଦୀପତଳ ଅନ୍ଧାର। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କ ଭିଡ଼ ଜମୁଛି, କିନ୍ତୁ ବିକାଶ ପହଞ୍ଚି ହିଁ ପାରୁନି। ନେତାମାନେ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, ଆଉ ନିର୍ବାଚନ ସରିଲେ ସବୁ ଭୁଲି ଯାଉଛନ୍ତି। ଆଉ ଏବେ ଆସିଛି ନିର୍ବାଚନର ଋତୁ। ଗ୍ରାମବାସୀମାନେ ପୁଣି ଭୋଟ ଦେବେ, ତେଣୁ ମାଳମାଳ ନେତା ପୁଣି ଗାଁ ମୁହାଁ ହେଲେଣି। ଏଥର କିନ୍ତୁ ଗାଁବାସୀ ଭରସା କରିଛନ୍ତି ସରପଞ୍ଚ ପ୍ରାର୍ଥୀ ବଂଶୀଧର ପଣ୍ଡାଙ୍କ ଉପରେ। ଶ୍ରୀ ପଣ୍ଡା କ'ଣ କହୁଛନ୍ତି ଶୁଣନ୍ତୁ।
ଆଙ୍କର ମୌଳିକ ସମସ୍ୟା ହେଉଛି ରାସ୍ତା ନାହିଁ। ପ୍ରଥମ ସମସ୍ୟା ହେଉଛି ରାସ୍ତା ନାହିଁ। ରାସ୍ତାରେ ଗୋଟେ ପେସେଣ୍ଟ ଯିବ କିଏ କିପରି ଯିବ? ତାକୁ ଟେକିଂ ନେଲା ବେଳେ ରାସ୍ତାରେ ମରିଗଲା ଗତ ବର୍ଷ। ପିଲା ଯେଉଁମାନେ ପ୍ରେଗନେନ୍ସି ଅଛନ୍ତି, ହସ୍ପିଟାଲ ନେଲା ବେଳେ ପିଲା ହେଇଯାଉଛି ରାସ୍ତାରେ। ଏଇ ସମସ୍ୟାର ମୌଳିକ ସମସ୍ୟାଟା ଆଙ୍କ ପାଖର ଏତେ ପର୍ଯ୍ୟନ୍ତ କେହି କରିନାହାନ୍ତି। ଗୋଟେ ଧନ୍ୟବାଦ ଦେବି ଆମ ପ୍ରେସ୍ ମିଡ଼ିଆ ଜରିଆରେ। ଏଇ ଗାଁକୁ ରାସ୍ତା ହେବା ଦରକାର। ୟାଙ୍କର ମୌଳିକ ସମସ୍ୟା ପାଣି ଦରକାର। ଆଉ ଗୋଟେ ଏଇ ଦେଖନ୍ତୁ, ଏଇ ଇନ୍ଦିରା ଆବାସ ତାଙ୍କର ନାହିଁ। ପୂର୍ବତନ ଯିଏ ସମିତି ସଭ୍ୟ ଥିଲେ, ଏଠି ଯେତେଟା ଇନ୍ଦିରା ଆବାସ ହେଇଛି, ସମସ୍ତ ପାଖକୁ ସେ 10-10 ହଜାର ଟଙ୍କା ନେଇଛନ୍ତି। ଇନ୍ଦିରା ଆବାସର ଲକ୍ଷେ 20 ମିଳୁଛି, 15,000 ଟଙ୍କା NREGS ମିଳୁଛି, ଆଉ 20,000 ଟଙ୍କା ଶୀଘ୍ର କରିଦେଲେ ମିଳୁଛି। କିନ୍ତୁ ଏମାନେ 1,10,000 ପାଉଛନ୍ତି, ଆଉ ଲକ୍ଷ ଆଉ 55,000 ସେମାନେ ଉଠାଉଛନ୍ତି।
ତେବେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ସେ ନିର୍ବାଚନରେ ବିଜୟୀ ହେଲେ ସେମାନଙ୍କ ସବୁ ସମସ୍ୟାକୁ ଗୋଟି ଗୋଟି କରି ଦୂର କରିବେ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ଦୁଃଖ କେବେ ଦୂର ହେଉଛି, ବିକାଶର ସୂର୍ଯ୍ୟ କେବେ ଉଦୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜରକା ସାହିରେ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।